ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପିଲେ, ଶ୍ରୀ ଗଣେଶଙ୍କୁ ପ୍ରଣାମ କରି ଆମେ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା। ଆମେ ଦେଖୁଥିଲେ ନା, ରୂପକ ଦେଖୁଥିଲେ, ସ୍କ୍ରିନ୍ ଉଠିଲା, ଆମେ ଦେଖିଲେ ପେଣ୍ଡାଲ ଉପରେ ସିଂହୀ ସମ୍ମୁଖରେ ସିଂହ ଛୁଆକୁ ଗୋଟେ ମଣିଷ ପିଲା ଶାସନ କରୁଥିଲା, ଦମନ କରୁଥିଲା ଏବଂ ତା ତଣ୍ଟିକି ଧରି କହୁଥିଲା, ଏଇ ଆଁ କର, ମୁଁ ତୋ ଦାନ୍ତ ଗୁଡ଼ିକୁ ଗଣିବି। ଆଉ କ'ଣ ଦେଖୁଥିଲେ? ସେଠାରେ ଦୁଇ ଜଣ ତପସ୍ୱିନୀ ଥିଲେ। ପ୍ରଥମା ତପସ୍ୱିନୀ ତାକୁ ବୁଝାଉଥିଲା, ବାବୁରେ ଛାଡ଼ିଦେ, ସିଂହୀ ରାଗିଗଲାଣି, ତୋତେ ଆକ୍ରମଣ କରିବ। ହଁ, ଆଉ ଏ ଛୁଆ, ଏ ପ୍ରାଣୀ ଆଶ୍ରମର ସନ୍ତାନ ସମାନ, ତ କାହିଁ ପୀଡ଼ା ଦେଉଛୁ? ବହୁ ଚେଷ୍ଟା କଲା, କିନ୍ତୁ ଶିଶୁ ଅମାନିଆ ଥିଲା, ସିଂହ ଛୁଆକୁ ଛାଡ଼ୁନଥିଲା ବା ସିଂହୀକି ଡରୁନଥିଲା। ଏହି ସମୟରେ ଦ୍ୱିତୀୟ ତପସ୍ୱିନୀ କହିଲା, ତାକୁ ଛାଡ଼ିଦେ, ମୁଁ ତୋତେ ଆଉ ଗୋଟିଏ ଖେଳଣା ଦେବି। ପିଲା ତ ଚଟକିନା ହାତ ବଢ଼େଇ ଦେଲା। ତେଣୁ ପ୍ରଥମା କହିଲା, ସୁବ୍ରତା, ତୁ ଏହାକୁ ଏମିତି କଥା କହି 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 ଛଳେଇ ପାରିବୁ ନାହିଁ, ବୁଲେଇ ପାରିବୁ ନାହିଁ। ହଁ ଯା, ମୋ କୁଡ଼ିଆରେ ଏକ ବର୍ଣ୍ଣ ଚିତ୍ରିତ ମୟୂର ଅଛି, ତାକୁ ଆଣିବୁ, ୟାକୁ ଦବୁ, ତେବେ ଯାଇ ଏ ବୋଧ ହେବ। ଏଇଭଳି ଭାବରେ ଏକ ସ୍ୱତନ୍ତ୍ର ଆଶ୍ରମ ପରିବେଶରେ ସିଂହ ଛୁଆ ଆଉ ମଣିଷ ଛୁଆ ଖେଳୁଥିଲେ। ରାଜା ଦୁଷ୍ମନ୍ତ ସେଇ ପରିବେଶକୁ ଉପଭୋଗ କରିବା ପାଇଁ ଅଦୂରରେ ଠିଆ ହେଇଥିଲେ। ପ୍ରଥମା ତପସ୍ୱିନୀ ଲକ୍ଷ୍ୟ କଲା ପାଖରେ ଅନ୍ୟ କିଏ ଅଛନ୍ତି କି ନାହିଁ। ଯେହେତୁ ସେ ମୋତେ ମାନୁନି, କାଳେ କୌଣସି ପୁରୁଷ ଥିଲେ, ଋଷିକୁମାର ଥିଲେ ବା ଅନ୍ୟ କେହି ଥିଲେ ହୁଏତ ୟା ବେକା ଭିତରୁ, ହସ୍ତ ବେଷ୍ଟନୀ ଭିତରୁ, ମୁଠା ଭିତରୁ ସିଂହ ଛୁଆକୁ ଉଦ୍ଧାର କରିପାରନ୍ତେ। ତେଣୁ ସେ କ'ଣ କଲା ନା, ଚାରିପଟକୁ ଅନେଇଲା। ତାପରେ ତା ଦୃଷ୍ଟି ପଡ଼ିଛି ରାଜାଙ୍କ ଉପରେ। ସେ ରାଜାଙ୍କୁ ଅନୁନୟ କରି କହିଛି ଯେ, ହେ ଭଦ୍ରମୁଖ, ଆପଣ ତୁରନ୍ତ ମୋତେ ସହଯୋଗ କରନ୍ତୁ। ଏ ଦୃଢ଼ କରବେଷ୍ଟନୀ ଯେଉଁ ମୁଠା ଶିଶୁର, ତା କବଳରୁ ସିଂହ ଛୁଆକୁ ଉଦ୍ଧାର କରନ୍ତୁ। ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ୟାକରଣ ଦେଖିଦେବା କ'ଣ ଲେଖା ହେଇଛି। ସନ୍ଧି। ମାମୟଂ ମାମ୍ ଅୟଂ ପାର୍ଶ୍ୱମବଲୋକୟତି, ପାର୍ଶ୍ୱମ୍ ଅବଲୋକୟତି। କୁତ୍ର କହ ଅତ୍ର। ରାଜାନମ୍ ଅବଲୋକ୍ୟ, ରାଜାନମ୍ ଅବଲୋକ୍ୟ। ଦୁର୍ମୋଚ, ଦୁଃ ଯୋଗ ମୋଚ। ବାଳମୃଗେନ୍ଦ୍ରମ୍, ବାଳମୃଗ ଯୋଗ ଇନ୍ଦ୍ରମ୍, ବାଳମୃଗ ଯୋଗ ଇନ୍ଦ୍ରମ୍, ବାଳମୃଗେନ୍ଦ୍ରମ୍। ବିଭକ୍ତି। ମାମ୍ ମୋତେ, କର୍ମଣି ଦ୍ୱିତୀୟା। ଅୟମ୍ ଏହି, କର୍ତ୍ତରି ପ୍ରଥମା। ପାର୍ଶ୍ୱମ୍ ପାଖକୁ, କର୍ମଣି ଦ୍ୱିତୀୟା। କହ କିଏ, କର୍ତ୍ତା, କର୍ତ୍ତରି ପ୍ରଥମା। ଋଷି କୁମାରାଣାଂ ଋଷି କୁମାରମାନଙ୍କ ମଧ୍ୟରୁ, ନିର୍ଦ୍ଧାରଣେ ଷଷ୍ଠୀ। ରାଜାନମ୍ ରାଜାଙ୍କୁ, କର୍ମଣି ଦ୍ୱିତୀୟା। ଭଦ୍ରମୁଖ, ହେ ଭଦ୍ରମୁଖ, ସମ୍ବୋଧନ ପ୍ରଥମା। ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ଅନୁକୃତ୍ୟ କର୍ତ୍ତରି ତୃତୀୟା, କର୍ତ୍ତାର ତୃତୀୟା ହେଇଛି। ବଧ୍ୟମାନ ବାଳମୃଗେନ୍ଦ୍ରମ, ମରିବାକୁ ଯାଉଥିବା ଶିଶୁ ଛୁଆକୁ, କୁ କର୍ମଣି ଦ୍ୱିତୀୟା ସମାସ। ଋଷି କୁମାରାଣାଂ, ଋଷେଃ କୁମାର ତେଷାଂ, ଷଷ୍ଠୀ ତତ୍ପୁରୁଷ। ଭଦ୍ରମୁଖ, ଭଦ୍ରଃ ମୁଖ ଯସ୍ୟ ସ, ବହୁବ୍ରୀହି। ଦୁର୍ମୋଚ, ଦୁଃଖେନ ମୁଚ୍ୟତେ, ତୃତୀୟା ତତ୍ପୁରୁଷ। ହସ୍ତଗ୍ରହେଣ, ହସ୍ତସ୍ୟ ଗ୍ରହତେନ, ଷଷ୍ଠୀ ତତ୍ପୁରୁଷ। ମୃଗେନ୍ଦ୍ରଂ, ମୃଗାଣାଂ ଇନ୍ଦ୍ରଃ, ଷଷ୍ଠୀ ତତ୍ପୁରୁଷ। ବାଳମୃଗେନ୍ଦ୍ର, ବାଳଶ୍ଚାସୌ ମୃଗଶ୍ଚେତି, ବାଳଶ୍ଚାସୌ ମୃଗଶ୍ଚେତି ବାଳମୃଗଃ। ବାଳମୃଗେନ୍ଦ୍ରಂ, ବାଳଶ୍ଚାସୌ ମୃଗେନ୍ଦ୍ରଶ୍ଚେତି କର୍ମଧାରୟ। ପ୍ରଶ୍ନ ନାଇଁ, ପ୍ରଶ୍ନ ନୁହଁ, ପ୍ରକୃତି ପ୍ରତ୍ୟୟ। ଅବଲୋକ୍ୟ, ଅବଲୁକ୍ଲ୍ୟ। ପ୍ରଶ୍ନ ଆସିଲା କ'ଣ ନା ତପସ୍ୱିନୀ ପାର୍ଶ୍ୱମ୍ ଅପଶ୍ୟନ୍ କଂ ଅପଶ୍ୟତ୍? ରାଜାଙ୍କୁ, ମାନେ ତପସ୍ୱିନୀ ପାଖ ଦୁଇ ପାଖକୁ ଅନେଇ କାହାକୁ ଦେଖିଥିଲା? ରାଜାଙ୍କୁ। କମ୍ ଅପଶ୍ୟତ୍। କସ୍ୟ ହସ୍ତଗ୍ରହ ଦୁର୍ମୋଚ? କାହାର କରବେଷ୍ଟନୀ ମୁଠା ଦୁର୍ମୋଚ, ଖୋଲି ହୁଏନି? ବାଳସ୍ୟ, ଶିଶୁର। ତପସ୍ୱିନୀ କଂ ଭଦ୍ରମୁଖ ଇତି ସମ୍ବୋଧୟତି? ତପସ୍ୱିନୀ କାହାକୁ ଭଦ୍ରମୁଖ ବୋଲି ସମ୍ବୋଧନ କରିଛି? ନା ରାଜାଙ୍କୁ। ରାଜା ଉପଗମ୍ୟ ସସ୍ମିତମ୍ ଅୟି ଭୋ ମହର୍ଷିପୁତ୍ର କିମିତ୍ୟେବମ୍ ଆଶ୍ରମମର୍ଯ୍ୟାଦା ବିରୁଦ୍ଧଂ ଆଚରସି। ଲେଖା ହେଇଛି ବହି ଦେଖ। ରାଜା ଉପଗମ୍ୟ ସସ୍ମିତମ୍ ବନ୍ଧନୀ ମଧ୍ୟରେ ଅୟି ଭୋ ମହର୍ଷିପୁତ୍ର କିମିତ୍ୟେବମ୍ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧଂ ଆଚରସି। ରାଜା ନିକଟକୁ ଯାଇ, ଉପଗମ୍ୟ ବୋଇଲେ ନିକଟକୁ ଯାଇ, ସସ୍ମିତଂ ମଧୁର ହସି, ବନ୍ଧନୀ ଶେଷ, ଶିଶୁ କ'ଣ କହିଲେ? ଆରେ ହେ ଋଷିପୁତ୍ର, କାହିଁକି ଏହିପରି ମର୍ଯ୍ୟାଦା, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ କାର୍ଯ୍ୟ ଆଚରଣ କରୁଛୁ? କାହିଁକି ଏହିପରି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ କାର୍ଯ୍ୟ ଆଚରଣ କରୁଛୁ? ଏଥିରେ କ'ଣ ସନ୍ଧି ରହିଲା? ମହର୍ଷି, ମହାଯୋଗ ଋଷି, ମହର୍ଷି। କିମିତ୍ୟେବಂ, କିମ୍ ଇତି ଏବଂ, କିମିତ୍ୟେବಂ, କିମ୍ ଇତି ଏବଂ ବିଭକ୍ତି। ସସ୍ମିତಂ କ୍ରିୟା ବିଶେଷଣ ଦ୍ୱିତୀୟା। ମହର୍ଷି ପୁତ୍ର ମାନେ ହେ ମହର୍ଷି ପୁତ୍ର, ସମ୍ବୋଧନ ପ୍ରଥମା। ଆଶ୍ରମ ବିରୁଦ୍ଧମ କର୍ମଣି ଦ୍ୱିତୀୟା ସମାସ। ସସ୍ମିତଂ ସ୍ମିତେନ ସହ ବର୍ତ୍ତମାନମ ସହାର୍ଥେ ବହୁବ୍ରୀହି। ଆଶ୍ରମ ମର୍ଯ୍ୟାଦା, ଆଶ୍ରମସ୍ୟ ମର୍ଯ୍ୟାଦା ଷଷ୍ଠୀ ତତ୍ପୁରୁଷ। ମର୍ଯ୍ୟାଦା ବିରୁଦ୍ଧଂ, ମର୍ଯ୍ୟାଦାୟାः ବିରୁଦ୍ଧଂ, ମର୍ଯ୍ୟାଦା ସ୍ତ୍ରୀଲିଙ୍ଗ ଆକାରାନ୍ତ, ମର୍ଯ୍ୟାଦାୟାः ବିରୁଦ୍ଧಂ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ। ଉପଗମ୍ୟ, ଉପଗମ ଲ୍ୟପ୍। ପ୍ରଶ୍ନ, ରାଜା ବାଳಂ କିଂ ସମ୍ବୋଧିତବାନ? ରାଜା ସର୍ବଦମନକୁ ଆରେ ହେ ଋଷିକୁମାର ବୋଲି ସମ୍ବୋଧନ କରିଥିଲେ। ତାପସୀ, ତାପର ଲାଇନଟା, ଭଦ୍ରମୁଖ ନ ଖଲ୍ୱୟଂ ଋଷିକୁମାର। ତାପସୀ କହିଲେ, ହେ ମାନନୀୟ, ଭଦ୍ରମୁଖ ଅର୍ଥ ହେଲା ମାନନୀୟ, ହେ ମାନନୀୟ, ଏ ଋଷି କୁମାର ନୁହେଁ, ଏହା ସତ୍ୟ। ଖଳୁ ଯେଉଁ ଅବ୍ୟୟ, ତାର ପ୍ରୟୋଗ ଭିନ୍ନ ରୂପରେ ହେଇଥାଏ। ଏଠି ନିଶ୍ଚିତ ଅର୍ଥରେ ହେଇଛି। ସନ୍ଧି ଖଲ୍ୱୟଂ, ଖଳୁ ଯୋଗ ଅୟମ୍। ବିଭକ୍ତି ଭଦ୍ରମୁଖ ସମ୍ବୋଧନେ ପ୍ରଥମା, ଅୟଂ ଋଷିକୁମାରଃ କର୍ତ୍ତରି ପ୍ରଥମା। ସମାସ ଋଷିକୁମାର, ଋଷେଃ କୁମାର, ଷଷ୍ଠୀ ତତ୍ପୁରୁଷ। ଆଉ ଗୋଟେ ଲାଇନ୍। ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ରାଜା କହିଲେ, ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ସେ ମାନନୀୟା, ତତ୍ର ଭବାନ ବୋଇଲେ ମାନନୀୟ ସମ୍ମାନ ଅର୍ଥରେ, ତତ୍ର ଭବତି ବୋଇଲେ ମାନନୀୟା। ସେ ମାନନୀୟା କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? ରାଜା ପ୍ରଶ୍ନ କଲେ ତାପସୀକୁ। ସନ୍ଧି। ରାଜର୍ଷି, ରାଜା ଯୋଗ ଋଷି। ବିଭକ୍ତି ସା ତତ୍ର ଭବତି କର୍ତ୍ତରି ପ୍ରଥମା, ରାଜର୍ଷେଃ ସମ୍ବନ୍ଧେ ଷଷ୍ଠୀ। ସମାସ ରାଜର୍ଷେ, ରାଜା ଚ ଅସୌ ଋଷିଶ୍ଚେତି, ରାଜା ଚ ଅସୌ ଋଷିଶ୍ଚେତି ତସ୍ୟ କର୍ମଧାରୟ ସ୍ତ୍ରୀ ପ୍ରତ୍ୟୟ ତତ୍ର ଭବାନର ସ୍ତ୍ରୀଲିଙ୍ଗ ତତ୍ର ଭବତି। ତାପସୀ ତା ଉତ୍ତର ଦେଲେ ରାଜାଙ୍କୁ କ'ଣ କହିଲେ? କହ ତସ୍ୟ ଧର୍ମ ଦାର ପରିତ୍ୟାଗିନୋଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। କହ ତସ୍ୟ ଧର୍ମ ଦାର ପରିତ୍ୟାଗିନୋଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟସି। ତାପସୀ କହିଲେ, ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେ ଲୋକର ନାମ ଉଚ୍ଚାରଣ କରିବାକୁ ବା କିଏ ଭାବିବ? ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେ ଲୋକର ନାମ ଉଚ୍ଚାରଣ କରିବାକୁ କିଏ ଭାବିବ? ସନ୍ଧି। କହ ତସ୍ୟ, କହ ଯୋଗ ତସ୍ୟ। ରାଜା ଯେହେତୁ ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଛନ୍ତି, ତେଣୁ ସେ ଅଭିଶପ୍ତ, ସେ ପାପୀ। ଏହା ତାପସୀ ପରୋକ୍ଷରେ କହିଲା। ହେଲେ ଏହା ରାଜାଙ୍କୁ ବାଧିଲା, କାରଣ ସେ ପତ୍ନୀ ରାଜାଙ୍କର। ଆମେ ପ୍ରଥମେ ଏଟା ଆଲୋଚନା କରିଛେ, ଲମ୍ବା ଷ୍ଟୋରିଟା ଗୋଟେ। ବିଭକ୍ତି ତସ୍ୟ ଧର୍ମଦାର ପରିତ୍ୟାଗିନଃ ସମ୍ବନ୍ଧେ ଷଷ୍ଠୀ, କହ କର୍ତ୍ତରି ପ୍ରଥମା। ସମାସ ଧର୍ମଦାର, ଧର୍ମାୟ ଦାରା, ଦାରା ଶବ୍ଦ ନିତ୍ୟ ବହୁବଚନ ମନେ ରଖିଥିବ। ଧର୍ମାୟ ଦାରା ଚତୁର୍ଥ ତତ୍ପୁରୁଷ ପ୍ରକୃତି ପ୍ରତ୍ୟୟ ସଂକୀର୍ତ୍ତୟିତୁମ୍, ସଂକୀର୍ତ୍ତିତୁମୁନ୍, ସଂକୀର୍ତ୍ତୟିତୁମ୍। ରାଜା ସ୍ୱଗତଂ ମନେ ମନେ, ଇୟಂ କଥା ମାମେବ ଲକ୍ଷ୍ୟୀକରୋତି ଯଦି ତାବତ୍ ଅସ୍ୟ ଶିଶୋର୍ମାତରଂ ନାମତଃ ପୃଚ୍ଛେୟଂ ଅଥବା ଅନାର୍ଯ୍ୟଃ ପରଦାର ବ୍ୟବହାର। ତାପସ ଯେଉଁ କହିଲେନି ଧର୍ମପତ୍ନୀ ପରିତ୍ୟାଗ କରିଥିବା, ରାଜା ନିଜ ନିଜ ଦେହକୁ ନେଲେ। ସେ କ'ଣ ଭାବିଲେ? ଏଇ କଥା ମୋତେ ହିଁ ଲକ୍ଷ୍ୟ କରି କୁହାଯାଇଛି, କାରଣ ମୁଁ ମୋ ଧର୍ମପତ୍ନୀଙ୍କୁ ତ୍ୟାଗ କରିଛି, ମୁଁ ପୁରୁବଂଶୀୟ, ତେଣୁ ଏହା ମୋତେ ହିଁ କୁହାଯାଉଛି। ଯଦି ଏପରି ସେ ଶିଶୁର ମା ନାଁ ଧରିବେନି ବା ଶିଶୁର ବାପା ନାଁ ଧରିବେନି, ଯଦି ଏପରି ତେବେ ଏହି ଶିଶୁର ମାର ନାମ ପଚାରିବା ଉଚିତ କି? ନା ନା ନା। କାହିଁକି ନା କାରଣ ପର ପତ୍ନୀ ବିଷୟରେ ଆଲୋଚନା କରିବା ଆର୍ଯ୍ୟୋଚିତ ଧର୍ମ ନୁହେଁ। କୌଣସି ଭଦ୍ରଲୋକ କେବେ ହେଲେ ପରସ୍ତ୍ରୀ ଉପରେ ଚିନ୍ତା ବି କରେନି। ତେଣୁ ମୁଁ ଏ ଭୁଲ କେମିତି କରିବି? ସନ୍ଧି। ଶିଶୋର୍ମାତରଂ, ଶିଶୋଃ ଯୋଗ ମାତରଂ। ବିଭକ୍ତି ଇୟಂ କଥା କର୍ତ୍ତରି ପ୍ରଥମା, ମାମ୍ କର୍ମଣି ଦ୍ୱିତୀୟା ମାନେ ମୋତେ, ଅସ୍ୟ ଶିଶୋଃ ସମ୍ବନ୍ଧେ ଷଷ୍ଠୀ ଏହି ଶିଶୁର, ମାତରଂ ମାକୁ କର୍ମଣି ଦ୍ୱିତୀୟା, ଅନାର୍ଯ୍ୟ ପରଦାର ବ୍ୟବହାର କର୍ତ୍ତରି ପ୍ରଥମା। ସମାସ ଅନାର୍ଯ୍ୟ ନ ଆର୍ଯ୍ୟ ନନ୍ୟ ତତ୍ପୁରୁଷ। ପରଦାର ବ୍ୟବହାର, ପରଦାରାଣାଂ ବ୍ୟବହାର, ପରଦାରାଣାଂ ବ୍ୟବହାର ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ବ୍ୟବହାର ବି ଅବ ପୃ ଘନ୍ୟ ବ୍ୟବହାର। ବାକ୍ୟ ଇୟଂ ଆଉ ଏବ, ଇୟଂ ଲତା କମଳା, ସ୍ତ୍ରୀଲିଙ୍ଗରେ ଇୟଂ ଲତା, ଇୟଂ ବାଳିକା ନୃତ୍ୟତି, ଏବ ସତ୍ୟଂ ଏବ ଜୟତେ। ପ୍ରଶ୍ନ କହ ଅକାର୍ଯ୍ୟ? ପର ସ୍ତ୍ରୀ ବିଷୟରେ ଆଲୋଚନା କରିବା ଅକାର୍ଯ୍ୟ ଅଟେ।
ଆଚ୍ଛା, ତାପସୀ କ'ଣ ପୁଣି କହିଲେ? ଏଇ ଯେଉଁ ଝିଅଟି ଯାଇଥିଲା, ତପସ୍ୱିନୀ ଯାଇଥିଲା ମାଟି ମୟୂର ଆଣିବା ପାଇଁ, ସେ ଆସିଗଲା। ତାପସୀ ପ୍ରବିଶ୍ୟ ମୃନ୍ମୟ ମୟୂର ହସ୍ତା, ମାଟି ମୟୂରକୁ ଧରି ଆସି ପହଞ୍ଚିଗଲା। ଆମେ ଦେଖୁଛେ ପେଣ୍ଡାଲରେ ଡ୍ରାମା ଚାଲିଛି। ସର୍ବଦମନ ଶକୁନ୍ତ ଲାବଣ୍ୟଂ ପ୍ରେକ୍ଷତମ, ଶକୁନ୍ତ ଲାବଣ୍ୟଂ ପ୍ରେକ୍ଷସ୍ୱ। ଯେଉଁ ଶକୁନ୍ତ ଲାବଣ୍ୟ, ଏଇଟା ଟିକେ ଶ୍ଳେଷ ଅଳଙ୍କାର, ଶ୍ଲିଷ୍ଟ ଶବ୍ଦ, ଆକୁ ବୁଝିବା। ଶକୁନ୍ତ ଅର୍ଥ ପକ୍ଷୀ, ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ, ମିଶିଗଲେ ଶକୁନ୍ତ ଲାବଣ୍ୟ ହେଇଗଲା। କିନ୍ତୁ ଏ ଛୁଆ ପାଇଁ ଏ ଶବ୍ଦ ବୁଝିବା କଷ୍ଟ। ତେଣୁ ସିଏ ବୁଝିଲା କ'ଣ ନା ଶକୁନ୍ତଳା ବନ୍ୟ, ଶକୁନ୍ତଳା ବନ୍ୟ, ଶକୁନ୍ତଳା ତା ମା ନା ଶକୁନ୍ତଳା, ବର୍ଣ୍ଣ ଅର୍ଥ ରୂପ। ତେଣୁ ସିଏ ବୁଝିଲା ତୋ ମାର ଚେହେରାକୁ, ରୂପକୁ ଦେଖେ, ତୁ ଦୁଷ୍ଟାମି କରୁଛୁ, ସିଂହ ଛୁଆକୁ ଆକଟ କରୁଛୁ, ତୋତେ ଆକଟ କରିବା ପାଇଁ ମା ବେତ ବାଡ଼ି ଧରି ଆସିଗଲାଣି, ପିଟି ପକେଇବ, ଏ ଅର୍ଥ ନେଲା ସେ ଶିଶୁ, ଏ ଅର୍ଥ ନେଲା। ତେଣୁ ଶକୁନ୍ତଳାର ଲାବଣ୍ୟ ଦେଖେ ବୋଲି ସିଏ ବୁଝିଗଲା। ଅର୍ଥାତ୍ ଇଏ କିନ୍ତୁ ପ୍ରକୃତରେ ତାପସୀ କ'ଣ କହିଲା? ପକ୍ଷୀର ରୂପକୁ ଦେଖେ। ମାତ୍ର ସିଏ ଶୁଣି ବୁଝିପାରିଲା ନାହିଁ ଯେ ତାପସୀ କ'ଣ କହୁଛି। ସିଏ ବୁଝିଗଲା ଶକୁନ୍ତଳା ରୂପକୁ ଦେଖେ। ଆଚ୍ଛା, ଶକୁନ୍ତଲାବଣ୍ୟକୁ ଦୁଇ ପ୍ରକାରରେ ଆମେ ଅର୍ଥ କଲେ, ଗୋଟେ ଶକୁନ୍ତଳାର ରୂପ, ଗୋଟିଏ ପକ୍ଷୀର ସୌନ୍ଦର୍ଯ୍ୟ। ପିଲେ, ଆଜିର ପାଠ ଏତିକି। ଆଉ ତୁମମାନେ ପୂର୍ବ ପାଠକୁ ଅଧ୍ୟୟନ କରିଥିବ ବୋଲି ମୋର ଆଶା। ଆକୁ ବି ଅଧ୍ୟୟନ କରିବ, କାରଣ ଆଗକୁ ପରୀକ୍ଷା। ତୁମର ଶୁଭକାମନା କରି ମୁଁ ରହୁଛି। ତୁମର ସଂସ୍କୃତ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ଆବଶ୍ୟକ ପଡ଼ିଲେ ଏଇ ଫୋନ୍ରେ ଫୋନ୍ କରିବ। ରହିଲି, ତୁମର ମଙ୍ଗଳ ହେଉ।